ହଜିଲା ବୁଦ୍ଧି। ହଜିଲା ବୁଦ୍ଧିରେ, ହଜିଲା ବୁଦ୍ଧି। ସେହି ବଢୁଛି ଅନ୍ୟତ୍ରରେ, ବଢୁଛି ଅନ୍ୟତ୍ରରେ। ଆଜିକାଲି ମଧ୍ୟରେ ସେ ହୋଇଅଛି ଜାତରେ, ହୋଇଅଛି ଜାତରେ। ସହର ବାବା କଣିଆ ଦେବତା ସହିଲେ। କ୍ଷୀର ସିନ୍ଧୁ ତଟେ ଯାଇ ଭାବନା ସେ କଲେ, ଭାବନା ସେ କଲେ। ଦେବଙ୍କ ବିକଳ ଶୁଣି ପ୍ରଭୁ ଚକ୍ରପାଣି ଗରୁଡ଼ ପୃଷ୍ଠରେ ବସି, ଗରୁଡ଼ ପୃଷ୍ଠରେ ବସି ଆସିଲେ ତକ୍ଷଣୀରେ, ଆସିଲେ ତକ୍ଷଣୀ। ଗୁପ୍ତ ଭାବେ ଏହି ଭାବେ ହୋଇବି କଂସ ଆଦି ଯେତେ ଦୁଷ୍ଟ, କଂସ ଆଦି ଯେତେ ଦୁଷ୍ଟ, କରିବି ନିଧନ, କରିବି ନିଧନ। ଏତେ କହି ନାରାୟଣ ତହୁଁ ସରି। ଏତେ କହି ନାରାୟଣ ହେ ନାରାୟଣ ତହୁଁ ସରି। ଦେବତା ମାନେ ଶୁଣିଲ, ଦେବତା ମାନେ ଶୁଣିଲ, ଆନନ୍ଦିତ ହେଲେ, ଆନନ୍ଦିତ ହେଲେ। ଅପଦିନେ ମୃତ୍ୟୁ ତୋର ହେବରେ। ଦୁଃଖୀ ଶ୍ୟାମ ଦାସ ବୋଲେ, ଦୁଃଖୀ ଶ୍ୟାମ ଦାସ ବୋଲେ, କଂସ କ୍ରୋଧ ଭରରେ, କଂସ କ୍ରୋଧ ଭରରେ। ରେ ରେ କଂସ, ଆନନ୍ଦ ହୋଇନ ପଶୁ ପଶୁ, ତତେ ଯେ ମାରିବ ସେ ଅନ୍ୟତ୍ର ଜନ୍ମ ନେଇ ସାରିଛି, ସେ ଅନ୍ୟତ୍ର ଜନ୍ମ ନେଇ ସାରିଛି।
ଆରେ ଉପରକୁ ଚାହିଁ ଦେଲା ଲୋକ ସ୍ୱାଇଁ, ଦେଖିଲା ଆକାଶ। ଦେବକୀ କିଏ ଆସି କହି କେଣିକି ଗଲା ଉପାୟ? ଆରେ ମୁଁ କି କରିବି? ଆରେ କି ସୁତ ମୁଁ କି କରିବି? ମହାମନ୍ତ୍ରୀ, ସବୁ ଶୁଣିଲ ତ? ତାହେଲେ କୁହ, ୟାର କିଛି ଅନ୍ୟ ଉପାୟ ଅଛି ନା ନା?
ଅଛି ମହାରାଜ, ଅଛି ଏକ ସୁଗମ ଉପାୟ।
ତାହେଲେ ପ୍ରକାଶ କର।
ତେବେ ଶୁଣନ୍ତୁ ମହାରାଜ।
ହଁ।
ମହାରାଜ, ଶୁଣ ମୋ ବାଣୀ, ଅଛି ତୁମର ପୁତନା ଭଗିନୀ ମହାରାଜ। କାଳୀ ଶାସ୍ତ୍ର କରି ସାଧନା ହୋଇଅଛି ଯେ ମହା। ଅସାଧ୍ୟ ସାଧନ କରିପାରେ ସେ ତ, ଅସାଧ୍ୟ ସାଧନ କରିପାରେ ସେ ତ, ଆନନ୍ଦନେ ତାହା ରହିବ ପୁଣି ମହାରାଜ। ମାୟା ବଳେ ରୂପ ସମ୍ଭାର କରିପାରେ ଭଗ୍ନୀ ତୁମର। ସ୍ତନେ ଭରି କାଳ କୂଟ କରି ନଟ, ସ୍ତନେ ଭରି କାଳ କୂଟ କରି ନଟ, ନନ୍ଦ ସୁତ ପ୍ରାଣ ହରିବ ପୁଣି ମହାରାଜ ଶୁଣ। କର ଏବେ ତା ପ୍ରତିକାର, ପୁତନାକୁ ଆହାର କର। ଚିର ଶତ୍ରୁ ତବ ହୋଇବ ବିନାଶ, ଚିର ଶତ୍ରୁ ତବ ହୋଇବ ବିନାଶ, ମନୁ ସଂଖ୍ୟା ତେଜ ହେ ରକ୍ଷମଣି ମହାରାଜ। ମହାରାଜ, ସାର ବାଳକକୁ ଦେଖି ଆପଣ ମନ ମଧ୍ୟେ କରୁଛନ୍ତି ଭୟ। ଆପଣଙ୍କ ଭଗ୍ନୀ ପୁତନାକୁ ପେଶି ଦିଅନ୍ତୁ ଗୋପନଗ୍ର ମଧ୍ୟେ। ନଗ୍ର ସାରା କରିଣ ଭ୍ରମଣୀ, ସ୍ତନେ କାଳକୂଟ ବିଷ ଭରି, 3 ଦିନ ମଧ୍ୟେ ଯେତେ ଶିଶୁ ହୋଇଥିବେ ଜନ୍ମ, ଗୋପାଳ ସୁତଙ୍କ ସହ କୃଷ୍ଣ ବଳରାମ ସମୂଳେ କରିବ ବିନାଶ। ତେବେ କୁହନ୍ତୁ ମହାରାଜ, ଭଗ୍ନୀ ପୁତନାକୁ ପେଶି ଦିଅନ୍ତେ ଗୋପପୁର ମଧ୍ୟେ, କେମିତି ହୁଅନ୍ତା ମହାରାଜ?
ଆରେ ଆରେ ତୁମର ଭଳିଆ ବୁଦ୍ଧିମାନ ମନ୍ତ୍ରୀ ମୋ ପାଦ ତଳେ।
ମହାରାଜ,